ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେହେତୁ କାଲି ଗଲା ରାକ୍ଷୀ ପୂର୍ଣ୍ଣମୀ, ଏକ ପବିତ୍ର ବନ୍ଧନ। କାଲି ଗୋଟେ ଏମିତି ଗୋଟେ ଦିନ ଯାହାକି ସବୁ ଭାଇ ଭଉଣୀମାନେ ଯେତେ ଦୂରରେ ବି ଥାଆନ୍ତୁ, ଯାହା କରନ୍ତୁ, ଯିଏ ଯେତେ କାମରେ ଥାଉ, ବ୍ୟସ୍ତରେ ଥାଉ, ତ ଟିକେ ସମୟ କାଢ଼ିକି ତା ଭାଇ ପାଇଁ ଆଜି ତା ଭଉଣୀ ନିହାତି ଟିକେ ସମୟ କାଢ଼ିକି ଘରୁ ବାହାରିକି ଭାଇକି ଯିବ ରାକ୍ଷୀ ବାନ୍ଧିବା ପାଇଁ। ତ ସେଇ ପବିତ୍ର ଉପଲକ୍ଷେ ଆଜି ଭ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି, ମୋ ଘରେ କେମିତି କ'ଣ ପାଳନ କରାଗଲା। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ତ ରାକ୍ଷୀ ପୂର୍ଣ୍ଣମୀରେ ଭାଇ ଭାଇ ହାତରେ ତ ରାକ୍ଷୀ ବାନ୍ଧେ, ବହୁତ ଖୁସି ବାସି ହୁଅନ୍ତି। ଆଜି ଭଉଣୀ ଯେତେ ଦୂରରେ ଥିଲେ ବି ଭାଇ ନିକଟକୁ ଆସେ, ରାକ୍ଷୀ ବାନ୍ଧେ। ତ ଭଉଣୀ ମନରେ ଆଜି ଗୋଟେ ଅଲଗା ଭଳିଆ ଭାବନା ଥାଏ ଆଉ ଅଲଗା ଭଳିଆ ଫିଲିଂ ଥାଏ। କିନ୍ତୁ ଏଇ ଭିଡ଼ିଓରେ ଦେଖନ୍ତୁ, ଆଜି ଆମ ଘରେ ଭାଇ ଭାଇ ହାତରେ ରାକ୍ଷୀ ବାନ୍ଧେ, କିନ୍ତୁ ଭଉଣୀ ଭଉଣୀ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଯେହେତୁ ତାଙ୍କର ଗୋଟେ ଭାଇ ନାହିଁ, ତ ଆଜି ସେମାନେ ବହୁତ ମନ ଦୁଃଖ କରନ୍ତି ଆଉ ବହୁତ କାନ୍ଦନ୍ତି। ତ ସେମାନେ ବି ଆଜି ସକାଳେ ମନ ଦୁଃଖ କରିକି କାନ୍ଦିକି ବସିଥିଲେ। ତ ମୁଁ ତାଙ୍କୁ ବହୁତ କରିକି ବୁଝେଇଦେଲି ଯେ ଭାଇ ନଥିଲା ତ ମନ ଦୁଃଖ କରନି, ଭାଇ ନଥିଲେ କ'ଣ ହେଲା, ଭଉଣୀ କ'ଣ ଭାଇ ହେଇପାରିବନି? ତ ଭାଇ ବି ହେଇପାରିବ ଭଉଣୀ। ତ ସେଥିପାଇଁ ତମେ ଭଉଣୀ ଭଉଣୀ ନିଜ ନିଜ ହାତରେ ରାକ୍ଷୀ ବାନ୍ଧ। ଆଉ ଭାଇ ଯେମିତି ଭଉଣୀକି ରକ୍ଷା କରେ ସବୁ ବିପଦ ଆପଦରୁ, ତ ତମେମାନେ ବି ଭଉଣୀ ହେଲେ ବି କ'ଣ ହେଲା, ଭଉଣୀ ଗୋଟେ ବିପଦରେ ପଡ଼ିଥିଲେ ତମେ ବି ଯାଇକି ରକ୍ଷା କରିବ। ତ ତମେ ରାକ୍ଷୀ ବାନ୍ଧ, ମନ ଦୁଃଖ କରନି, ଉଠ ଆଉ ଭଉଣୀ ଭଉଣୀ ରାକ୍ଷୀ ବନ୍ଧାବନ୍ଧି ହୁଅ। ତ ବିପଦ ଆପଦରେ ବି ପରସ୍ପର ପରସ୍ପରଙ୍କୁ ମାନେ ଯାଇକି ରକ୍ଷା କରିବ। ତ ଏତିକି କହିକି ବୁଝେଇଦେଲି। ତ ବୁଝିଗଲେ ମୋ ଛୁଆମାନେ, ଏତେ ବି ଅବୁଝା ନୁହନ୍ତି। କିନ୍ତୁ ଆଜି ଦିନଟି ଆମର ଘରେ ବର୍ଷର ଥରେ ବହୁତ ଦୁଃଖର ଦିନ ହୋଇଥାଏ। ତଥାପି ମନକୁ ମୁଁ ବୁଝେଇ ଦେଇଥିଲି। ତାପରେ ମୋ ଝିଅମାନଙ୍କୁ ବି ବୁଝେଇ ଦେଇଥିଲି। ତ ସେଇଠୁ ସେମାନେ ଉଠିକି ଫ୍ରେଶ୍ ହେଇକି ମାର୍କେଟରୁ ମାନେ ରାକ୍ଷୀ ଫାଖି ଆଣିକି ଆଉ ରାକ୍ଷୀ ବାନ୍ଧିଲା। ଆଉ ଦେଖନ୍ତୁ ଭଉଣୀମାନେ ସେମାନେ କେତେ ଖୁସି ଅଛନ୍ତି। ତ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।